ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ମନରେ କିଛି ନା କିଛି ଜାଣିବାର ଇଚ୍ଛା ଥାଏ। ତ ସେମିତି ଗୋଟେ ପ୍ରଶ୍ନ ଆଜି ମୋ ମନରେ ଆସିଛି କି ଯେଉଁ କୁନି କୁନି ପିଲାମାନେ ପାଠ ପଢ଼ିବା ଆରମ୍ଭ କରନ୍ତି, ସେମାନେ ସରସ୍ଵତୀ ପୂଜା ଦିନ କାହିଁକି ଖଡ଼ି ଛୁଇଁଥାନ୍ତି ବା କାହିଁକି ସେଇଦିନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇଥାନ୍ତି? ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ନମସ୍କାର।
ନମସ୍କାର।
ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଛୋଟବେଳେ ଘର ଲୋକମାନେ କୁହନ୍ତି, ରହିଥା ରହିଥା ରହିଥା, ଏବେ କିଛି ଲେଖନା, ସରସ୍ଵତୀ ପୂଜା ଆସୁଛି, ସେତେବେଳେ ଯିବା, ମାଆଙ୍କ ପାଖରେ ଖଡ଼ି ଛୁଆଁ ହବ, ତାପରଠୁ ତୁ ପାଠ ପଢ଼ିବୁ। ସେଇଠି ହିଁ ନେଇକି ତିନିଟା ଗୋଲ ଗୋଲ କରିକି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼ାନ୍ତି, ତାପରଠୁ ପିଲାମାନଙ୍କର ପାଠ ପଢ଼ା ହୁଏ। ଖାଲି ମୋର ନୁହଁ, ସବୁ ପିଲାମାନଙ୍କର ସେୟା ହୁଏ। ତ ଏମିତି କାହିଁକି ହେଇଥାଏ? ସରସ୍ଵତୀ ପୂଜା ପାଖରୁ ହିଁ କାହିଁକି ଖଡ଼ି ଛୁଆଁ ହେଇଥାଏ?
ଦର୍ଶକ ବନ୍ଧୁ, ନିଶ୍ଚିତ ଆମ ସମସ୍ତଙ୍କ ଭିତରେ ଏଇ ଚିନ୍ତନ ଅଛି ଯେ ଆମେ ଖଡ଼ି ଛୁଆଇଁ ସାରିଲା ପରେ ପିଲାକୁ ପାଠ ପଢ଼େଇବା। କିନ୍ତୁ ଏଇ ସରସ୍ୱତୀ ପୂଜାରେ କ'ଣ ପାଇଁ ଆମେ ପିଲାମାନଙ୍କୁ ଖଡ଼ି ଛୁଆନ୍ତି? ଗୋଟେ କଥା ହେବ, ଆମେ ଅନୁଭବ କରିଥିବା ସରସ୍ୱତୀ ପୂଜା ହେଉଛି ବସନ୍ତ ପଞ୍ଚମୀ, ଶ୍ରୀ ପଞ୍ଚମୀ। ବସନ୍ତର ଉଲ୍ଲାସ ଯେମିତି ଆସିଗଲେ ମନ ପୁରା ଉଲ୍ଲସିତ ହେଇଯାଏ। ସରସ୍ୱତୀ ପୂଜା ଯେତେବେଳେ ଛୋଟ ପିଲାଟି 2.5 ବର୍ଷ 3 ବର୍ଷ କିମ୍ବା ଆଗରୁ ଥିଲା ଆମେ 4 ବର୍ଷ 4 ମାସ 4 ଦିନ ହେଲେ ଆମେ ଛୁଆକୁ କ'ଣ କରୁଥିଲେ ନା ଖଡ଼ି ଛୁଆଉଥିଲେ। କିନ୍ତୁ ସରସ୍ୱତୀ ପୂଜା ଦିନ କାହିଁକି ନା ସରସ୍ୱତୀ ପୂଜା ହେଉଛି, ସରସ୍ୱତୀ ମା ହେଉଛନ୍ତି ଅବତରଣ କରନ୍ତି ଶ୍ରୀ ପଞ୍ଚମୀରେ ଧରାଧାମରେ, ଆଉ ସେ ଶିକ୍ଷାର ଦେବୀ, ସେ ସୃଜନତାର ଦେବୀ, ଅଜ୍ଞାନ ରୂପକ ଅନ୍ଧକାରକୁ ଆମଠାରୁ ଦୂରେଇଥାନ୍ତି, ଜ୍ଞାନ ରୂପକ ପ୍ରକାଶକୁ ଭରିଥାନ୍ତି। ବିଶେଷ କରି ହେଉଛି ସୃଜନ ଶକ୍ତି ବଢ଼ିଥାଏ ସରସ୍ୱତୀ ପୂଜା ଦିନ। ଯେହେତୁ ବିଦ୍ୟାର ଦେବୀ ବା ଶିକ୍ଷାର ଦେବୀ ମା ସରସ୍ୱତୀ, ନିଶ୍ଚିତ ରୂପେ ମୁଁ ଏଇଠି କହିବି, ଯେପର୍ଯ୍ୟନ୍ତ ଆମେ ପିଲାର ଖଡ଼ି ଛୁଆଁ କରିନାହାନ୍ତି ବା ବିଦ୍ୟାରମ୍ଭ ସଂସ୍କାର ଯାହାକୁ କୁହାଯାଏ, ଯଦି ଆମେ ବିଦ୍ୟାରମ୍ଭ ସଂସ୍କାର କରିନାହାନ୍ତି, ଏତେ ଜଲ୍ଦବାଜି ଆମେ କରିବା ନାହିଁ ପିଲାମାନଙ୍କ ସହିତ। ମାନେ ପିଲା ଯେତେବେଳେ ଆଜିକାଲି 2 ବର୍ଷ 2.5 ବର୍ଷ ହେଇଯାଉଛି, ବାପା ମା ମଧ୍ୟ ଏତେ, ବାପାଙ୍କ ଠାରୁ ମା ଟିକେ ଆଜି ବେଶୀ ବ୍ୟସ୍ତ ଯେ ମୋ ପୁଅ ମୋ ଝିଅ ଟିକେ ଅ ଆ ଶିଖିଦଉ, ଟିକେ ABCD ଶିଖିଦଉ, ଟିକେ ଏ ଫର୍ ଆପଲ୍ ଶିଖିଦଉ, କିଛି ଗୋଟେ ସେ ଶିଖୁ। ଇଏ ତାକୁ ଯେମିତି ହଉ, ତାର ଇଚ୍ଛା ନଥିଲେ ବି ଇଏ ତାକୁ ଜବରଦସ୍ତି ତା ଶୈଶବ ଭିତରେ ତା ମୁଣ୍ଡ ଉପରେ ପକେଇକି ତୁ ପାଠ ପଢ଼ ପାଠ ପଢ଼। କିନ୍ତୁ ମନେ ରଖିବେ, ପିଲାକୁ ପାଠ ପଢ଼େଇବା ପୂର୍ବରୁ ଯଦି ସରସ୍ୱତୀ ପୂଜା ଆସୁଛି ଆଗକୁ, ଜାଣିଛନ୍ତି ଆପଣ ଆଡ଼ମିସନ୍ କରିବେ, ସରସ୍ୱତୀ ପୂଜା ଦିନ ଆଗରୁ ଥିଲା ଖଡ଼ି ସିଲଟରେ ଆମେ, ତୁମେ ଯେମିତି କହିଲ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆମେ ଆଗେ ଲେଖୁଥିଲେ। କାହିଁ ଲେଖୁଥିଲେ ନା ଆମେ କାହାକୁ ପୂଜା କରିବୁ ଜାଣିନଥାନ୍ତି। ତ୍ରିଶକ୍ତି ଜଣେ ସୃଷ୍ଟିକର୍ତ୍ତା ହେଲା, ଜଣେ ପାଳନକର୍ତ୍ତା ବା ଜଣେ ନିର୍ମାଣକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାରକର୍ତ୍ତା, ଏ ତିନି ଜଣ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତାଙ୍କର ସିମ୍ବଲ ଭାବରେ ଆମେ କ'ଣ କରନ୍ତି ନା ତିନିଟା ଗୋଲ ଗୋଲ ଲେଖିଦେଇକି ଆମେ କହନ୍ତି ଜଣେ ବ୍ରହ୍ମାକୁ ପୂଜା କରିବା, ଗୋଟେ ଜାଗାରେ ବିଷ୍ଣୁଙ୍କୁ ପୂଜା କରିବା, ଗୋଟେ ଜାଗାରେ ଶିବଙ୍କୁ ପୂଜା କରିବା। କାହିଁକି ନା ପିଲା ଭିତରେ ନିର୍ମାଣର ଭାବନା ରହିବ, ପିଲା ଭିତରେ ପାଳନର ଭାବନା ରହିବ, ପିଲା ଭିତରେ ଭୁଲ ଠିକ୍ କେଉଁଟା କରିବି କେଉଁଟା ନ କରିବି ଏ ଚିନ୍ତନ ରହିବ। କିନ୍ତୁ ଆମେ କ'ଣ କରିବା, ଆଜି ପିଲା ପାଠ ପଢ଼ିଲେ କେଉଁଥିରେ ନା କାଗଜ କଲମ, ଆମେ ଖାତା ଆଣିବା, ଖାତା ସହିତ ଆମେ ପେନ୍ ଆଣିବା। ପିଲାଙ୍କୁ ପାଠ ପଢ଼େଇବା ପୂର୍ବରୁ ଆଗେ ପୂଜା ହେବ, ଯେଉଁ ପାତ୍ରତା ସୃଷ୍ଟି କରାଯିବ। ପିଲାର ଇଣ୍ଟରେଷ୍ଟ ହେଉନି, ପିଲା କାନ୍ଦୁଛି କାହିଁକି, ତା ଭିତରେ ପାତ୍ରତା ସୃଷ୍ଟି କରିବା ପାଇଁ ଖାତା କିମ୍ବା ସିଲଟର ଆବଶ୍ୟକତା ପଡ଼ିବ। ପିଲା କେମିତି ଏକାଗ୍ରତାର ସହିତ ଲେଖିବ ସେଥିପାଇଁ ଡଟ୍ ପେନ୍ ଭିତରେ କ'ଣ ଅଛି ନା କାଳି ଅଛି। ଆଗରୁ କ'ଣ କରୁଥିଲେ ଆମେ ନା ଖଡ଼ି ଦେଉଥିଲେ, ସେ ଖଡ଼ି ହେଉ କିମ୍ବା ପେନ୍ ଆଣନ୍ତୁ, ତା ଭିତରେ ତାକୁ ମଧ୍ୟ ପୂଜା କରାଯିବ, କାରଣ ପିଲା ନିଷ୍ଠାର ସହିତ ପାଠ ପଢ଼ିବ, ତାକୁ ପୂଜା କରାଯିବ। ତାପରେ ପିଲାକୁ ପଢ଼େଇବ କିଏ ନା ଗୁରୁ। ଗୁରୁ ରୂପରେ ସେଠି ପୂଜା ମଧ୍ୟ କରାଯିବ। କରିଦେଇ ସାରିଲା ପରେ ତାପରେ ପିଲାକୁ ନିଜେ ଲେଖିକିରି ଯଦି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲେଖୁଛନ୍ତି ଲେଖୁଛନ୍ତି, ଯଦି ନ ଲେଖିପାରିବେ ଓಂ ଭୂର୍ ଭୁବ ସ୍ୱ, ଇଏ ପାଞ୍ଚଟି ଅକ୍ଷର ଲେଖିବା ଦ୍ୱାରା ଆମେ ଅନୁଭବ କରିବା ଯେ ଭୂଲୋକ, ଭୁବଲୋକ, ସ୍ୱଲୋକ, ଏ ତିନି ଲୋକର ଯିଏ ମୁଖ୍ୟ ଅଧିକାରୀ, ମୁଁ ତାଙ୍କୁ ପୂଜା କରୁଛି। ଚିନ୍ତା କରି ପିଲାକୁ ତା ଭିତରେ ଫୁଲ ଚାଉଳ ଦେଇ ପୂଜା କରି ପିଲା ହାତରେ ଲେଖେଇକିରି ଯଦି ଆପଣ ପାଠ ପଢ଼େଇବା ଆରମ୍ଭ କରୁଛନ୍ତି, ମା ସରସ୍ୱତୀଙ୍କ କୃପା ଆଶୀର୍ବାଦରୁ ତାଙ୍କ ଭିତରେ ସୃଜନାତ୍ମକ ଗୁଣ ରହିବା ସହିତ ବଢ଼ିଆ ପାଠ ପଢ଼ିବ।
ଯା ହଉ ମ୍ୟାଡ଼ାମ୍, ମାନେ ଏତେ ଦିନ ହେଲା ମୋ ମନରେ ଗୋଟେ ପ୍ରଶ୍ନଟେ ଉଙ୍କି ମାରୁଥିଲା, ତାର ଉତ୍ତର ଆଜି ମୁଁ ପାଇ ହିଁ ଗଲି ଆପଣଙ୍କ ପାଖରୁ। କାହିଁକିନା ସବୁବେଳେ ମୁଁ ବି ଭାବେ କି ସମସ୍ତଙ୍କୁ ସେ ସରସ୍ଵତୀ ପୂଜା ଦିନ ହିଁ କାହିଁକି ଯାଇକି ଖଡ଼ି ଛୁଆଉଛନ୍ତି ପିଲାମାନଙ୍କୁ।
ବାସ୍,
ନିହାତି ଭାବରେ ଆମ ଦର୍ଶକ ବନ୍ଧୁମାନଙ୍କ ମନରେ ବି ଯେଉଁ ପ୍ରଶ୍ନ ଥିବ, ତାର ଉତ୍ତର ସେମାନେ ଆଜି ପାଇଯାଇଥିବେ କଳ୍ପନା ମ୍ୟାଡ଼ାମଙ୍କ ପାଖରୁ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ନେଇଯିବାକୁ ପଡ଼ିବ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।
ନମସ୍କାର।